କରୋନା କଟକଣା ସତ୍ତ୍ୱେ ଚାକିରି ପାଇଁ ଲମ୍ବା ଲାଇନ୍। ଏଭଳି ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଓ କେନ୍ଦୁଝରରେ। ବଲାଙ୍ଗୀରରେ 317 ଏନ୍ଏମ୍ ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା। ଏଥିପାଇଁ ସିଡିଏମ୍ଓଙ୍କ ଅଫିସରେ ଆଗରେ ପ୍ରବଳ ଭିଡ଼ ଦେଖାଦେଇଥିଲା। କୋଭିଡ କେୟାର ହୋମ୍ ପାଇଁ ଥିବା ପଦବୀର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆବେଦନକାରୀ ଆସିଥିବା ବେଳେ ତାଙ୍କ ସହ 2-3 ଜଣ ଲେଖାଏଁ ଅଭିଭାବକ ଆସିଥିଲେ। ଆବେଦନ ପାଇଁ ସିଡିଏମ୍ଓଙ୍କ ଅଫିସ ଆଗରେ ବ୍ୟାରିକେଡ୍ ଲାଗିଥିଲେ ବି କେହି ସାମାଜିକ ଦୂରତାକୁ ମାନିନଥିଲେ। ସେହିଭଳି କେନ୍ଦୁଝରରୁ ମଧ୍ୟ ସମାନ ଚିତ୍ର ଆସିଛି। କେନ୍ଦୁଝରରେ 89ଟି ଏଏନ୍ଏମ୍ ପଦବୀ ପାଇଁ ବିଜ୍ଞାପନ ବାହାରିଛି, ଆଉ ଏଥିପାଇଁ ଆଜି ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ସାମାଜିକ ଦୂରତାକୁ କେହି ମାନିନଥିଲେ। ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଶତାଧିକ ଆବେଦନକାରୀ ଏକାଠି ହୋଇଥିଲେ। ବିଭିନ୍ନ ସ୍ଥାନରୁ ଆବେଦନକାରୀ ଏକାଠି ହୋଇଥିଲେ।
ସେଥିପାଇଁ ତ କିଛି କହିନାହାନ୍ତି। ତ ଏତେ ଛୁଆ ତ ନିହାତି ଦୂରତା ରକ୍ଷା କରି ହେବନି, କାରଣ ଛୁଆ ହଜାରେ ଭଳିଆ ଅଛନ୍ତି। ତ ସେମିତି ଚାଲିଛି। ଆଉ ଆନନ୍ଦପୁର।
ଏଇ ଯେଉଁ ପୋଷ୍ଟ ବାହାରିଛି କୋଭିଡ଼ ପାଇଁ ଟେମ୍ପୋରାରୀ 3 ମନ୍ଥ ପାଇଁ, ତ ସେଥିପାଇଁ ଇଣ୍ଟରଭ୍ୟୁ ଯେଉଁ ୱାକିଂ ଇଣ୍ଟରଭ୍ୟୁ ଲାଗୁଛି, ସେଥିପାଇଁ ଆସିଛୁ। ଆଉ
ଆପଣଙ୍କୁ ଯେଉଁ ଏମିତି ଯେଉଁ କରୋନା ଆସ୍ତେ ଆସ୍ତେ ବଢ଼ିବାକୁ ଯାଉଛି, କି ମେଡ଼ିକାଲ କର୍ତ୍ତୃପକ୍ଷ କିଛି ଆପଣଙ୍କୁ କହୁଛନ୍ତି କି ସାମାଜିକ ଦୂରତା ରଖିବା ପାଇଁ କିଛି କହୁଛନ୍ତି?
ନା, ସେମିତି ତ କିଛି ନାହିଁ। ଏଇଠି ଆସିଲା ପରେ ଯେଉଁ ଗାଇଡ଼ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଏମିତି କହୁଛନ୍ତି। ଆଉ ସେମିତି ଆଗରୁ କିଛି
କ'ଣ ବ୍ୟବସ୍ଥା ସବୁ କରିଥିଲେ ଭଲ ହେଇଥାନ୍ତା ବୋଲି ଆପଣ ଭାବୁଛନ୍ତି?
ବ୍ୟବସ୍ଥା କରିଥିଲେ ଆକ୍ଚୁଆଲି ଆମର ଏଇଟା ଅନଲାଇନ୍ କରିଥିଲେ ମୋ ମତରେ ସବୁଠୁ ବେଟର୍ ହେଇଥାନ୍ତା। ଆକ୍ଚୁଆଲି ସେ ୱାକ୍ ଇନ୍ ଇଣ୍ଟରଭ୍ୟୁ କହୁଛନ୍ତି, ଇଣ୍ଟରଭ୍ୟୁ କିଛି ନେଉନାହାନ୍ତି, ସେ ମାର୍କ ସିଲେକ୍ସନ୍ ହିଁ ନେଉଛନ୍ତି। ତ ମୁଁ ଭାବୁଛି କି ଯଦି ଆମର ଏଇଟା ଅନଲାଇନ୍ ହେଇଥାନ୍ତା, ତାପରେ ସେ ପିଲା ସିଲେକ୍ସନ୍ କରିକି ଯାହାକୁ ଡାକିଥାନ୍ତେ, ସେ ଆସିକି ଇଣ୍ଟରଭ୍ୟୁ ଦେଇଥିଲେ ବେଟର୍ ହେଇଥାନ୍ତା।